ଉପାନ୍ତ ଖବର ଚତୁର୍ଥ ବାର୍ଷିକ ଉତ୍ସବରେ ବଡଘୋଷଣା। ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ବିଧାନସଭାରେ ପ୍ରସ୍ତାବ ରଖିବୁ କହିଲେ ବିଧାୟକ ରୂପେଶ ପାଣିଗ୍ରାହୀ। ଭୁବନେଶ୍ୱର ଲୋହିଆ ଏକାଡେମୀ ସଭାଗୃହରେ ମୋହନାରୁ ପ୍ରକାଶିତ ଉପାନ୍ତ ଖବର ଖବରକାଗଜ ଏବଂ ୟୁଟ୍ୟୁବ୍ ଚ୍ୟାନେଲର ବାର୍ଷିକ ଉତ୍ସବ ଖବରକାଗଜର ସମ୍ପାଦକ ଗଣେଶ ବିଷୋୟୀଙ୍କ ତତ୍ତ୍ୱାବଧାନରେ ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଲମ୍ବୋଦର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ପ୍ରେମର ଅଧ୍ୟକ୍ଷ ଡକ୍ଟର ଜ୍ୟାକବ ଥୁଣ୍ଡିଲ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ସଂଗଠନର ଅଧ୍ୟକ୍ଷ ତଥା ନବୀନର ସମ୍ପାଦକ ରବି ରଥ, ହାସ୍ୟାଭିନେତା ପପୁ ପମ୍ପମ୍, ରାଜ୍ୟ କୃଷକ ସେଲ୍ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ, ଇଞ୍ଜିନିୟର ସଞ୍ଜୀବ କୁମାର ଦାସ ଶର୍ମା, ଇଞ୍ଜିନିୟର ନଗେନ୍ଦ୍ରନାଥ ମହାରଣା ଓ ସମାଜସେବୀ ପରମେଶ୍ୱର ଦାସ ଯୋଗଦେଇ ଉପାନ୍ତ ଖବର ଉତ୍ତର ଉତ୍ତର ଉନ୍ନତି କାମନା କରିଥିଲେ। ବିଧାୟକ ଦାଶରଥୀ ଗମାଙ୍ଗ ଆସନ୍ତା ବର୍ଷ ବାର୍ଷିକ ଉତ୍ସବ ବେଳକୁ ଉପାନ୍ତ ଖବର 50 ଲକ୍ଷରୁ ଅଧିକ ଭ୍ୟୁର ହୁଅନ୍ତୁ ବୋଲି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ରଖିଥିଲେ ଯେ ଯେକୌଣସି କାର୍ଯ୍ୟକ୍ରମ ୟୁଟ୍ୟୁବ୍ ଚ୍ୟାନେଲ ପ୍ରଥମେ ପ୍ରସାରଣ କରିବା ସହିତ ୟୁଟ୍ୟୁବ୍ ସାମ୍ବାଦିକମାନେ ସବୁଠାରୁ ଅଧିକ ପରିଶ୍ରମ କରୁଛନ୍ତି। ତେଣୁ ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକୁ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ବିଧାନସଭାରେ ପ୍ରସ୍ତାବ ରଖିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ଜିଲ୍ଲାର ସାମ୍ବାଦିକ ସଂଗଠନର ପ୍ରତିନିଧି ଏବଂ ଉପାନ୍ତ ଖବରର ରାଜ୍ୟର ବିଭିନ୍ନ ଜିଲ୍ଲାର ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଚ୍ୟାନେଲର ଚିଫ୍ ଏଡିଟର ଅଜିତ କୁମାର ସୁଚାରୁ ରୂପେ ପରିଚାଳନା କରିଥିଲେ।
ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ।
ସୌମ୍ୟରଞ୍ଜନ ତ୍ରିପାଠୀ ଭାଇ। ସମ୍ମୁଖରେ ଥିବା ମୋର ସହଯୋଗୀ ଏବଂ ଆଜି ଉପାନ୍ତ ଖବରର ଚତୁର୍ଥ ବାର୍ଷିକ ଉତ୍ସବରେ ଆପଣମାନେ ମୋତେ ସହଯୋଗ କରିଥିବାରୁ ଏବଂ ମୋର ଉପାନ୍ତ ଖବର ପରିବାର ତରଫରୁ ଇଂରାଜୀ ନବବର୍ଷ 2025 ଉପଲକ୍ଷେ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି।
ଗୋଟେ ଖବରକାଗଜ ଆଜିକାଲି ତମେ ଖୋଲା ହେଲେ ଆମେ ଦେଖୁଛୁ କେତେ ମର୍ଡର ହେଇଯାଉଛି, କେତେ କିଡନାପ ହେଇଯାଉଛି, କେତେ ରେପ୍ ହେଇଯାଉଛି, ଏଇଟା ତ ଆମେ ଖବର ଦେଖୁଛୁ। କିନ୍ତୁ ପ୍ରକୃତରେ
ମୁଁ ଯେଉଁ ଉପସ୍ଥିତ ଅଛନ୍ତି ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କୁ, ସେମାନଙ୍କୁ ନିବେଦନ କରିବି, ସେମାନେ ପପୁ ଭାଇଙ୍କ କଥାକୁ
ଯଦି ସେ ନରହରିପୁର ଗାଁର ବର୍ଣ୍ଣନା ଆପଣଙ୍କୁ କହିବି ଯେ ଗାଁ ଏ ମୁଣ୍ଡରେ ଜଗନ୍ନାଥ ମନ୍ଦିର, ଗାଁର ସେ ମୁଣ୍ଡରେ ଅଛି ଶିବ ମନ୍ଦିର, ଗାଁ ମଝିରେ ପୁରା ନଡ଼ିଆ ଗଛ ଲାଗିଛି, ଭାରି ସଫାସୁତୁରା ଗାଁଟେ। ଗାଁ ମୁଣ୍ଡରେ ଗୋଟେ ବିରାଟ ପଥର ପୋଖରୀ। ଆପଣଙ୍କୁ
ପୁଷ୍ପଗୁଚ୍ଛ ଉତ୍ତର ଦେଇ ସ୍ୱାଗତ କରିବେ।
ଜାଣିଛନ୍ତି। ତାପରେ 30 ବର୍ଷ ତଳେ ମୁଁ ଜାଣିଛି, ଆମେ ଉଭୟ ମିଶିକିରି ଆମର ଗୋଟେ ଉଦ୍ୟମ ଥିଲା ଖବରକାଗଜ ଯେମିତି ଗାଁ ଗାଁରେ ପହଞ୍ଚି ପାରିବ।
ପାରଳାଖେମୁଣ୍ଡି ବିଧାୟକ ମହୋଦୟ ଉପସ୍ଥିତ ହେଇଛନ୍ତି, ସେଥିପାଇଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ। ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ ପପୁ ଭାଇ।
ସେଟା ତ ମୁଁ କରୁନି, ତୁ ବ୍ୟସ୍ତ ହୁଅନି।
ରବେନାକୁ ଡାକନ୍ତୁ, ରବେନା ଆଉ ଅନ୍ୟମାନେ ଆସନ୍ତୁ।
ତମେ ଏପଟକୁ ଆସ ଭାରି। ଇଆଡ଼େ ଦେଖ ସାର୍, ଟିକେ ଟିକେ।
ମଲ୍ଲିକ, ବ୍ରହ୍ମପୁରର ପ୍ରତିନିଧି ନମିତା ସାହୁ। ସନ୍ନ୍ୟାସୀଙ୍କର ପରିଚୟ ଆମ ରାଜ୍ୟ ଓଡ଼ିଶା। ଏହି ନ୍ୟାୟରେ ଆପଣ ଜଣେ ଜାଗ୍ରତ ପ୍ରହରୀ ଆପଣ। ତାପରେ ଡକ୍ଟର ଅନୁରୋଧ କରିବି।
ଆମର ଉପାନ୍ତ ଖବର ଗୋଟେ ୟୁଟ୍ୟୁବ ଆରମ୍ଭ କରିଥିଲୁ, ପୋର୍ଟାଲ ସହ ୟୁଟ୍ୟୁବ। ସେଟା ଏବେ ତୃତୀୟ ବର୍ଷ ଆମେ ଉପାନ୍ତ ଖବର ପାକ୍ଷିକ ପତ୍ରିକା ରୂପେ ପ୍ରକାଶନ କଲୁ। ବର୍ତ୍ତମାନ ଏକ ବର୍ଷ ମଧ୍ୟରେ ଆମର ଓଡ଼ିଶା ସବୁ ପୁରପଲ୍ଲୀରେ ଉପାନ୍ତ ଖବର ଚହଳ ସୃଷ୍ଟି କରିଛି ଏବଂ ଲୋକ।
ପରେ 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 ଆସିବେ ରଞ୍ଜନ କୁମାର ମଲ୍ଲିକ।
ଆରେ ଭାଇ, ଆଗରୁ ପାଖ ଭାଇ। ହଁ, ଖାଲି ଆଗରେ।
ଜଣେ ସୁସାହିତ୍ୟିକ ମଧ୍ୟ। ଧନ୍ୟବାଦ ପ୍ରକାଶ ସାର୍। ତାପରେ ନିବେଦନ କରିବି
ସାର୍, ଟିକେ ହାତ ଲଗେଇବୁ।
କୀର୍ତ୍ତି କୃଷ୍ଣ, କୀର୍ତ୍ତି କୃଷ୍ଣ ଦେବ। ଆମେ
ଦେଲା ବେଳକୁ।
ତାପରେ ସଂସ୍କୃତ ଶିକ୍ଷୟିତ୍ରୀ ଓ କବିତା ଓ ସଂସ୍କୃତ ଶିକ୍ଷୟିତ୍ରୀ କବୟିତ୍ରୀ ମିତା ଦାସ। ଅନୁରୋଧ କରିବି ଆମ ଅନୁଷ୍ଠାନର ନମିତା ପଣ୍ଡା ମହୋଦୟା, ନମିତା ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି। ହରିଶ କୁମାର ପଟ୍ଟନାୟକ। ତାପରେ ଗୌରୀଚନ୍ଦ୍ର ସାହୁ, ଗୌରୀଚନ୍ଦ୍ର ସାହୁ। ଗୌରୀଚନ୍ଦ୍ର ସାହୁ, ସୁଶାନ୍ତ କୁମାର ପ୍ରଧାନ।
ସୁରେନ୍ଦ୍ର ମହାନ୍ତି, ତତ୍ପରେ ହଁ ସୁକାନ୍ତ କୁମାର, ସୁକାନ୍ତ କୁମାର ନାୟକ।
ଏଇଠି ହଉନି।
ରବି ନାରାୟଣ ବୈଦ୍ୟଙ୍କୁ ଅନୁରୋଧ କରିବି।
ତାର ଖବରକାଗଜରେ ଏଇଟା ନିହାତି ଦରକାର ଅଛି ନା ନାଇଁ ଦେଖନ୍ତୁ, କାହିଁ ମାନେ ଆମେ ଯଦି କିଛି ଭୁଲ କହିଲେ, କାହିଁ ମାନେ ଗୋଟେ ଯାହାର ବି ବିଷୟରେ ଆମେ ଯଦି ଲେଖିବା, ତାଙ୍କ ପରିବାର ଭାଙ୍ଗି।
ପଛକୁ ପଛକୁ ପଛକୁ, ତାକୁ ଭିଡ଼ ଟିକେ ପଛକୁ,
ଆଜି ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଆପଣମାନେ ଟିକେ ଦେଖି ଚାହିଁକି କରନ୍ତୁ, କାହିଁ ମାନେ ଆପଣ ଯିଏ ଥାଇ ଲେଖିବେ କିନ୍ତୁ ସବୁଦିନ ପାଇଁ ତାପରେ ରହିଯିବ। ଦେଖନ୍ତୁ, ଆଜି ପଢିବେ, କାଲି ଭୁଲିଯିବେ। ଦୁର୍ବ୍ୟବହାର କରିବେନି ବୋଲି ମୋର ଆଶା ଅଛି, କାହିଁକି ଆଜି ସତ୍ୟତା ହିଁ ସବୁବେଳେ ଆଗକୁ ଯିବ। ଯଦି ଆମେ କୌଣସି ପ୍ରକାର ମିଛତାକୁ ଯଦି ପ୍ରଚାର କରିବା, ତାକୁ ଆଗକୁ ନେଇଯିବା, କୌଣସି ଖବରକାଗଜ ହଉ, ଯୋଉଟାକୁ ବେଶୀ ଦିନ ତିଷ୍ଠିବନି ସେଇଭଳିଆ।
ନମସ୍କାର। ବହୁତ ବକ୍ତା ଆପଣମାନଙ୍କୁ କହିସାରିଛନ୍ତି, ଭାଇ ମଧ୍ୟ ଆମର କହିଛନ୍ତି ରୂପେଶ ପାଣିଗ୍ରାହୀ।
ଏପଟକୁ ଟିକେ ପଛ କଣ।
ସେ କବିଙ୍କ ଭାଷା।
ଗୋଟେ ଆୟୋଜନଟି କରିବା ଏତେ ଛୋଟ କଥା।
ଧନ୍ୟବାଦ।
ଏଡ଼େ ବଡ଼ ଚେଷ୍ଟାଟେ କରାହେଇଛି ଉପାନ୍ତ ଖବର, ଏବଂ ଆରମ୍ଭ ସବୁବେଳେ କଷ୍ଟ ହୁଏ। ହୁଏତ ଏଇ ଖବରକାଗଜକୁ ଦେଖିଲେ ଜଣେ କମ୍ପେୟାର ଯଦି କରିବ ଆଜିକା ଦିନରେ ବଡ଼ ଖବରକାଗଜ ସହିତ, ହୁଏତ ସେତେ ବଡ଼ ଦେଖାଯିବ ନାହିଁ, କିନ୍ତୁ ସବୁ କଥାର ଆରମ୍ଭ ଗୁଡ଼ା ଛୋଟରୁ ହିଁ ହେଇଥାଏ। All the beginnings are small. ଛୋଟ ଝରଣାଟେ ଯାଇକି ବଡ଼ ନଈ ହୁଏ। ତେଣୁ ଆପଣମାନଙ୍କର ସହଯୋଗ ଆଶୀର୍ବାଦ ଏମିତି ସବୁବେଳେ ଥାଉ ଉପାନ୍ତ ଖବର ପ୍ରତି।
ଆଜି ଉପାନ୍ତ ଖବରର ଚତୁର୍ଥ ବାର୍ଷିକ ଜନ୍ମ।
ଉପାନ୍ତ ଖବରର ଚତୁର୍ଥ ବାର୍ଷିକ ଉତ୍ସବକୁ ମୁଁ ଆଜି ଆସିଥିଲି, ପ୍ରତିଭା ସମ୍ମାନିତ କରୁଥିଲେ, ତାପରେ ମୋତେ ବି ଗୋଟେ ସମ୍ମାନିତ କରାଗଲା। ତାପରେ ବଡ଼ କଥାଟେ ଲାଗିଲା ଯେ ଗାଁ ଗହଳିର ମିଛ ଖବରକୁ ଉଚିତ ବାଟରେ ସେ ପରିପ୍ରକାଶ କରୁଛନ୍ତି। ହୁଏତ ସହଜରେ ଆଜିକା ଦିନରେ ଯେତେବେଳେ ଫଲ୍ସ ନ୍ୟୁଜ୍ କରିକି ଭାଇରାଲ ହେଉଛନ୍ତି, ସେ ସମୟରେ ହୁଏତ ଭାଇରାଲର ଭୟ ନଥିବ, ଖୁସି ନଥିବ, କିନ୍ତୁ ଯାହା ବି ହେଉଛି ଭଲରେ ଭଲରେ ହେଇ ଆଗକୁ ଗୋଟେ ବହୁତ ବଡ଼ ଖବରକାଗଜର ନାଁ ନେଉ ଉପାନ୍ତ ଖବର, ଏତିକି ଜଗନ୍ନାଥ ନିକଟରେ ପ୍ରାର୍ଥନା।
ପ୍ରଥମ ଥର ଉପାନ୍ତ ଖବର ଚତୁର୍ଥ ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି, ତ କ'ଣ କହିବେ ଆପଣ?
ଦେଖନ୍ତୁ, ଆଜି ଉପାନ୍ତ ଖବରର ଚତୁର୍ଥ ବାର୍ଷିକ ଉତ୍ସବରେ ସମସ୍ତେ ଆମେ ଯୋଗ ଦେଇଛୁ, ବହୁତ ଖୁସି ଲାଗିଲା। ଆପଣ ପୂର୍ବରୁ କହୁଥିଲେ ସେ ବିଭିନ୍ନ ଅନ୍ୟ ଜିଲ୍ଲାରେ ବି ୟା ପୂର୍ବରୁ ବାର୍ଷିକ ଉତ୍ସବ କରିଛନ୍ତି, ଆଜି ଆମର ରାଜଧାନୀ ଭୁବନେଶ୍ୱରରେ କରିଛନ୍ତି। ଆମ ସମସ୍ତଙ୍କର ଶୁଭେଚ୍ଛା ରହିଛି। ଆଗାମୀ ଦିନରେ ବି ଆମେ ଚାହୁଁଛୁ ଏଇଟା କେମିତି ଦୈନିକ ଖବରକାଗଜ ଭଳିଆ ପ୍ରତ୍ୟେକଟା ଘରକୁ ଯାଉ। ସତ୍ୟତା ଯାହା ହେଉଛି, ତାଙ୍କେ ଯାହା ଗୋଟେ ଉଦ୍ଦେଶ୍ୟରେ ଯେଉଁ ଖବରକାଗଜ ଚଲେଇଛନ୍ତି, ପ୍ରଭୁ ଜଗନ୍ନାଥ ଏ ସଂସ୍ଥାକୁ ଆଶୀର୍ବାଦ କରନ୍ତୁ।
ଏଠି ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହିବ ଯେ ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କୁ ପ୍ରତି ଜାଗାରେ ୟୁଟ୍ୟୁବ୍ ଚ୍ୟାନେଲ୍ ପହଞ୍ଚୁଛି, କିନ୍ତୁ ବଡ଼ ଚ୍ୟାନେଲ୍ ପହଞ୍ଚି ପାରୁନି। କିନ୍ତୁ ଯଦି ରାଷ୍ଟ୍ରପତି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତ ଆମ ପାଇଁ ସାଧାରଣ ପାସ୍ଟା ପାଇଁ ଗଲାବେଳକୁ ଆମକୁ ପାସ୍ ମିଳୁନି। ତ ଏଥିପାଇଁ ଆପଣମାନଙ୍କର କ'ଣ ରହିବ ଆମ ପ୍ରତି?
ନିହାତି ଭାବେ ମୁଁ ଯାହା ଯେତିକି ଜାଣିଛି, ବର୍ତ୍ତମାନ ସରକାର ବି କହୁଥିଲେ ଆମର ମିଡ଼ିଆ ଭାଇମାନଙ୍କୁ ସବୁ ଆଗଧାଡ଼ିରେ ରଖିବା ପାଇଁ। ନିହାତି ଭାବେ ଆମେ ଆଗାମୀ ବିଧାନସଭାରେ ଆପଣଙ୍କ ପାଇଁ କଥା ହେବୁ। ଆମର ଲକ୍ଷ୍ୟ ରହିବ ଯେମିତିକି ୟୁଟ୍ୟୁବ୍ ଚ୍ୟାନେଲ୍ ରହୁ, ଯେଉଁମାନେ ବି ଇଚ୍ଛୁକ ରହୁଛନ୍ତି ଯାଇକି ସେ ଯେଉଁ ପ୍ରୋଗ୍ରାମଟାକୁ କଭର କରିବା ପାଇଁ, ନିହାତି ଭାବେ ଆପଣଙ୍କୁ ଆଗଧାଡ଼ିରେ ରଖିବା ପାଇଁ ଆମେ ପ୍ରୟାସ କରିବୁ।
ଧନ୍ୟବାଦ ସାର୍। ଉପାନ୍ତ ଖବର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଆପଣ ପ୍ରଥମ
ଆଜି ଉପାନ୍ତ ଖବର ଚତୁର୍ଥତମ ବାର୍ଷିକ ଉତ୍ସବରେ ଆମେ ଦୁଇ ଜଣ ବିଧାୟକ ଉପସ୍ଥିତ ରହିଲୁ। ଯେହେତୁ ସେ ଗୋଟେ ଗ୍ରାମାଞ୍ଚଳରୁ ଆସି ଏଇ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି, ଶ୍ରୀଯୁକ୍ତ ଗଣେଶ ବିଷୋୟୀ ଉପାନ୍ତ ଖବରର ସେ ସମ୍ପାଦକ ଭାବରେ କାର୍ଯ୍ୟରତ ଅଛନ୍ତି। ତେଣୁ ଆମେ ଦୁଇ ବିଧାୟକ ପାରଳାଖେମୁଣ୍ଡି ସେ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ମହୋଦୟ ଏବଂ ବିଧାୟକ ଭାବରେ ମୁଁ ମୋହନା ଅଛି। ଆମେ ଦୁଇ ବିଧାୟକ ଆମ ଜିଲ୍ଲାର ଜଣେ ପ୍ରତିନିଧିତ୍ୱ ମଣ୍ଡଳୀ ରାଜଧାନୀ ଭାବରେ ଯେଉଁ କାର୍ଯ୍ୟକ୍ରମ ପାଇଁ ଯେଉଁ କରିଛନ୍ତି, ଇଏ ଗୋଟେ ଗୌରବ ବିଷୟ। ଆମେ ନିଜେ ଆମ ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, ଗଣେଶ ବିଷୋୟୀ ଯେତେବେଳେ ମୋହନାରେ ପ୍ରଥମ କାର୍ଯ୍ୟକ୍ରମ, ଦ୍ୱିତୀୟ କାର୍ଯ୍ୟକ୍ରମ ପୁରୀରେ, ତୃତୀୟ କାର୍ଯ୍ୟକ୍ରମ ପାରାଦ୍ୱୀପରେ, ଚତୁର୍ଥ କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱରରେ କରାଗଲା, ତ ଆପଣ ସବୁ ଜାଗାରେ ସବୁଠି ଅଛନ୍ତି, ତ ଏ ଯେଉଁ ଉପାନ୍ତ ଖବର କିଭଳି ଆଗକୁ ଯିବ ତା ପାଇଁ?
ନିଶ୍ଚିତ ଭାବରେ ମୁଁ ତ କହିଲି, ବର୍ତ୍ତମାନ 4 ବର୍ଷ ଭିତରେ ଆପଣଙ୍କର 12 ଲକ୍ଷ ଲୋକ ଯେଉଁ ଆପଣମାନଙ୍କ ପାଖରେ ଆଉ ସାମିଲ ହେଇପାରିଛନ୍ତି। ମୁଁ ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରେ ଯେ ଗଣେଶ ବିଷୋୟୀର ଯେମିତି ଆଉ ଥରେ ଟର୍ମରେ ଆସିଲା ବେଳକୁ 12 ଚଉକୁ 48 ଲକ୍ଷ ଲୋକ କେମିତି ତାକୁ ସଂଯୋଜିତ ହେବେ, ସେଥିପାଇଁ କାମନା କରୁଛି।
ଧନ୍ୟବାଦ ସାର୍।
କରିବି ସଭାପତି ଦେବେ। ଇଞ୍ଜିନିୟର ନଗେନ୍ଦ୍ରନାଥ ମହାରଣା। ସାର୍ ରୁହନ୍ତୁ, ସେଇଠି ରୁହନ୍ତୁ, ସେଇଠି ରୁହନ୍ତୁ, ରଖିବେ। ବିଧାୟକ ପାରଳାଖେମୁଣ୍ଡିଙ୍କୁ ଅନୁରୋଧ କରିବି, ସଞ୍ଜୀବ ସାର୍ଙ୍କୁ, ବିଧାୟକଙ୍କୁ ଅନୁରୋଧ କରିବି, ଅମିୟ ବାବୁଙ୍କୁ।
ଆମର ଉପାନ୍ତ ଖବରର
ଲାଞ୍ଜିଗଡ଼ରୁ ଜଣେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।